10 ଲକ୍ଷର ନୀଳ ଜହର ଜବତ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 21 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଦୁଇଟି ଗାଡ଼ି ଜବତ କରାଯାଇଛି। ଓଏମ୍ପି ଏବଂ ଗୋପାଳପୁର ଛକ ନିକଟରେ ଚଢ଼ଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ସ୍କ୍ୱାଡ୍। କଟକ ଏବଂ ଭୁବନେଶ୍ୱରରୁ କୋଲକାତାକୁ ଗଞ୍ଜେଇ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଗଞ୍ଜେଇ ଚାଲାଣର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏଇଟା ସେଇ କ୍ରମରେ ଇଏ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ଆପଣ ଯଦି ଦେଖିବେ, କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ କୁହନ୍ତୁ ବା ଜିଲ୍ଲା ଅବକାରୀ କୁହନ୍ତୁ, ଅବକାରୀ ବିଭାଗର ବିଭିନ୍ନ ୱିଙ୍ଗ ଏଇ ପ୍ରକ୍ରିୟାରେ ଆଗକୁ ବଢୁଛନ୍ତି। ଏହି କ୍ରମରେ ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା, ସେମାନେ ଦିଟା ଟିମରେ ଡିଭାଇଡ ହେଇକି କଟକର ଗୋଟେ ଗୋପାଳପୁର ଆଉ ଗୋଟେ ଓଏମପି ଛକ ଯୋଉ ଓଭରବ୍ରିଜ ରହିଛି, ସେଇ ଜାଗାରୁ ଦିଟା ଗାଡିକୁ ଅଟକେଇଥିଲେ ଏବଂ ଗୋଟେ ଗାଡିରୁ 81 କେଜି ଗଞ୍ଜେଇ ସହିତ ଜଣେ ଅଭିଯୁକ୍ତ ଧରା ପଡିଥିଲା ଏବଂ ଆଉ ଗୋଟେ ଗାଡିରୁ ସେମିତି 40 କେଜି ଗଞ୍ଜେଇ ଧରା ପଡିଥିଲା। ତା ଭିତରେ 4 ଜଣ ଲୋକ ଥିଲେ। ଏମିତି 5 ଜଣ ମୋଟ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ଏବଂ ଗୋପାଳପୁର ଯୋଉ ଗାଡିଟି ଧରା ହେଇଛି, ସେ ଗାଡିଟି ଖଣ୍ଡଗିରି ଅଞ୍ଚଳରୁ ଆସୁଥିଲା ଏବଂ ସେ କାଲକାଟା ଯାଇଥାନ୍ତା, ସେଠି ମାଲ ଡେଲିଭରି ଦେଇଥାନ୍ତା। ସେମିତି ଏଇ ଗାଡିଟି କଟକରୁ କାଲକାଟା ଯାଇଥାନ୍ତା। ତ ତାଙ୍କର ଯୋଉ ଗଞ୍ଜେଇ ପହଞ୍ଚେଇବାର ଜାଗା କଲିକତା ଥିଲା ବୋଲି ଆଜି ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ଏଇ ଯୋଉ ଯେତିକି ଗଞ୍ଜେଇ ସିଜ୍ ହେଇଛି, ଦିଟା ଫୋର ହ୍ୱିଲର ମଧ୍ୟ ତା ସହିତ ଅବକାରୀ ବିଭାଗ ଜବତ କରିଛି। ଏବଂ ସମସ୍ତ ଅଭିଯୁକ୍ତ 24 ପ୍ରଗଣା ଯୋଉ ଅଞ୍ଚଳ ରହିଛି ପଶ୍ଚିମବଙ୍ଗର, ସେଇ ଅଞ୍ଚଳର। ଏବଂ ଏବେ ଅବକାରୀ ବିଭାଗର ଅଧିକାରୀ ମାନେ ଖୋଲତାଡ଼ କରୁଛନ୍ତି ଯେ ସେମାନେ ଆଗରୁ ଏ ପ୍ରକାରର ମାନେ ଅଭ୍ୟାସଗତ ନିଶାଦ୍ରବ୍ୟ ଚାଲାଣକାରୀ ନା ପ୍ରଥମ ଥର ଚାଲାଣ କରୁଥିଲେ, ଏବଂ ଯଦି ଆଗରୁ ଚାଲାଣ କରିଛନ୍ତି କେତେ ଥର କରିଛନ୍ତି ଏବଂ କୋଉ ବାଟ ଦେଇକି ସେମାନେ ଯାଆନ୍ତି, କଟକ ଭୁବନେଶ୍ୱରରୁ ଯେତେବେଳେ ଯାଆନ୍ତି କଲିକତା କୋଉ ବାଟ ଦେଇକି ଯାଆନ୍ତି ଏବଂ କୋଉ ପ୍ରକାରର ତାଙ୍କର ନେଟୱାର୍କ ରହିଛି, ତା ବିଷୟରେ ବର୍ତ୍ତମାନ ଏକ୍ସାଇଜ ର ଡିପାର୍ଟମେଣ୍ଟର ଯୋଉ ଅଧିକାରୀ ମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ
ପଶ୍ଚିମବଙ୍ଗରୁ ପ୍ରାୟତଃ ଆମେ ଦେଖିବାକୁ ପାଉଛେ ନୀଳ ଜହର ଚାଲାଣ ହେଉଛି, ଅନେକ ଲୋକଙ୍କୁ ଗିରଫ କରାଯାଉଛି, କେତେକ ପଶ୍ଚିମବଙ୍ଗରେ ରହୁଛନ୍ତି, କେତେ ଜଣ ଚାଲାଣକାରୀ ଓଡ଼ିଶାର ମଧ୍ୟ ରହୁଛନ୍ତି। କିନ୍ତୁ ସ୍କ୍ୱାଡ୍ ଟିକେ ଆହୁରି ଅଧିକ ଆଲର୍ଟ ହେବାକୁ ପଡ଼ିବ, କାରଣ କ୍ରମାଗତ ଭାବରେ ଏଭଳି ଖବର ଯେତେବେଳେ ଆସୁଛି, ଏମାନଙ୍କ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବୁଛି, ଏ ସସ୍ପେନ୍ସ ବର୍ତ୍ତମାନ ତା ଉପରେ ପରଦା ହଟୁନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଏତେ ବଡ ନେଟୱାର୍କ, ଆକୁ ନିଜେ ବି ଅବକାରୀ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ନିଜେ ବି ଆକଳନ କରିବାରେ ସମର୍ଥ ହେଉନାହାନ୍ତି। ବହୁତ ବଡ ନେଟୱାର୍କ।
ବିଲକୁଲ ସ୍କ୍ୱାଡକୁ ଆହୁରି ଅଧିକ ତଥ୍ୟ କେବେ ସୁଦ୍ଧା ମିଳୁଛି ଏବଂ ଏ କ୍ଷେତ୍ରରେ ଆହୁରି କ'ଣ ବଡ଼ ବୋଲ୍ଡ ଷ୍ଟେପ୍ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।